ଡକ୍ଟର ଚୁଲବୁଲି, ମୁଁ ଦେଖୁଛି ତମର ମେଡିସିନ ଅପେକ୍ଷା ଖାଇବା ଉପରେ ନଲେଜ ବେଶୀ ଅଛି। ତମେ ଡକ୍ଟର ତ ନା ଯେଉଁମାନେ ଇଣ୍ଟରନେଟ୍ରେ ହାଇ ଗାଇସ୍, ହ୍ୟାଲୋ ଗାଇସ୍ ଏମିତି କରିକି ପୋଷ୍ଟ କରନ୍ତି, ସେଇଭଳିଆ ଫୁଡ୍ ବ୍ଲଗର ତମେ?
ବିବେକ, ମୁଁ ଆଗ ଅପେକ୍ଷା ଧୀରେ ଧୀରେ ଠିକ୍ ହେଉଛି। ଯାହା କରିବା କଥା ଡକ୍ଟର କରୁଛନ୍ତି। ତୁ ମୋ ପାଇଁ ବେଶୀ ଚିନ୍ତା କରନି ବାବା। ତୁ ଚୁପଚାପ ବସି ଖାଇଲୁ, ଖା।
ଡ୍ୟାଡ୍, ମୁଁ ବୁଝିପାରୁନି, ମାତ୍ର ମୁଁ 2 ଦିନ ପାଇଁ ସେନ୍ସଲେସ୍ ଥିଲି ଆଉ ତା ଭିତରେ କେତେ କ'ଣ ଚେଞ୍ଜ ହେଇଯାଇଛି। ମାନେ ଇଏ ଡକ୍ଟର କମ୍ ଫୁଡ୍ ବ୍ଲଗର ଏଠି, ଆଉ ଏ ମେଡ୍, ଇଏ ତ ଜମା ବି ମେଡ୍ ଭଳିଆ ଦେଖାଯାଉନି, ବରଂ ଘରର ବୋହୂ ଭଳିଆ ଦେଖାଯାଉଛି। ଆଉ ଯଦି ବି ଏ ଘରର ମେଡ୍, ତାହେଲେ ୟାର ୟୁନିଫର୍ମ କାହିଁ?
ଆଉ ବିବେକ, ତୁ ସେଇଥିପାଇଁ ଟେନସନ୍ ନେନି। କାଲିଠାରୁ ଇଏ ଆମ ଘରର ଚାକରାଣୀର ୟୁନିଫର୍ମରେ ରହିବ। ଓହୋ ବିବେକ, ତୁ ଆଗ ବସ, ବସିକି ଖାଇଲୁ। ଟେନସନ୍ ନେଲେ ତୋ ଦେହ ଖରାପ ହେଇଯିବ। ଆ ଆ ବାବା।
ୱେଟ୍, ତମକୁ କନ୍ଦମୂଳ ଚଟଣି ଭଲ ଲାଗେ ବୋଲି କ'ଣ ସମସ୍ତଙ୍କୁ ଭଲ ଲାଗିବ? ଦେଖ, ତମେ ମୋ ଡ୍ୟାଡ୍ଙ୍କ ଡକ୍ଟର, ମୋ ଡକ୍ଟର ନୁହଁ। ମୋ କଥା ମୋ ମମି ବୁଝିବେ।
ସରି, ମୁଁ ବିବେକ ବାବୁଙ୍କ ପାଖରେ ରହିଲେ ତାଙ୍କୁ ତ ଅସୁବିଧା ହେଉଛି, ହେଲେ ତାଙ୍କର ପଛ କଥା ମନେ ପଡ଼ିବ କେମିତି?
I am sorry, but ଏମିତି ଡାଇନିଂ ଟେବୁଲ୍ ମଝିରେ କିଏ ମୋବାଇଲ ରଖେ?
ସାମ୍ନାକୁ ନ ଦେଖିକି ଏମିତି ହାତ କିଏ ବଢ଼ାଏ? ତା ଛଡ଼ା ଖାଇବା ସମୟରେ ଏମିତି ମୋବାଇଲ ଦେଖିବା ଉଚିତ ନୁହଁ, ଖାଇବାରେ ଧ୍ୟାନ ଦେବା ଦରକାର। କାମ ତ ପରେ ବି ହେଇପାରିବ ନା। ଖାଇବାରେ ଧ୍ୟାନ ନ ଦେଇ ଖାଇଲେ ସେ ଖାଇବା ଦେହରେ ଲାଗେନି।
ଏକ୍ସକ୍ୟୁଜ୍ ମି, ତମେ ମୋତେ ଯେମିତି ଜ୍ଞାନ ଦଉଛ, ମୋତେ ଲାଗୁଛି ତମେ ଡକ୍ଟର ନୁହଁ, ମୋ ୱାଇଫ୍।
ହଁ ତ, ମାନେ ମୁଁ ତ ମୋ ୱାଇଫ୍ ନୁହଁ, ଡକ୍ଟର। ଡକ୍ଟର ବୋଲି ତ ତମକୁ ଏ ଜ୍ଞାନ ଦେଲି। ଭୁଲ ଠିକ୍ ନିଷ୍ପତ୍ତି ତମ ହାତରେ।
ସୁନୈନା ଫୋନ୍ କାହିଁ ଲାଗୁନି? ମୋତେ ଲାଗୁଛି ନିଶ୍ଚୟ କିଛି ଅସୁବିଧା ହେଇଛି। ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। ସୁନୈନା ସହିତ କଥା ନହେଲା ପର୍ଯ୍ୟନ୍ତ ମୋ ମନ ଜମାରୁ ବୁଝିବନି। ଯାଉଛି ଜୋଇଁ ପୁଅଙ୍କୁ ଫୋନ୍ କରେ। ନାଇଁ, ଜୋଇଁ ପୁଅଙ୍କୁ ଫୋନ୍ କଲେ କଥାଟା ଖରାପ ହେଇପାରେ। ମୁଁ ଯାଉଛି ସିଧା ସୁନୈନାର ଶାଶୁଘରକୁ ଚାଲିଯିବି।
ଓକେ ପଟ୍ଟନାୟକ ବାବୁ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଆମ ପ୍ରଡକ୍ଟସର ଡିଟେଲ୍ସ ଆପଣଙ୍କୁ ସେଣ୍ଡ କରିଦେଉଛି। ଓକେ। ଏ ଇୟରିଂ ମୋ ରୁମ୍କୁ କେମିତି ଆସିଲା? ଏଇଟା ତ ମମିଙ୍କ ଇୟରିଙ୍ଗସ୍ ନୁହଁ।
ମୁଁ ସିଓର ସେ ଡକ୍ଟର ଚୁଲବୁଲି ସୁନୈନା ମୋ ରୁମ୍କୁ ଆସିଥିଲେ ଆଉ ଏ ଇୟରିଙ୍ଗସଟା ତାଙ୍କରି। ଏବେ ତାଙ୍କ କଥା ମୁଁ ମୋ ନିଜ ହିସାବରେ ବୁଝିବି। ଏସବୁ କ'ଣ ଡକ୍ଟର? ତମେ ପୁଣି ଘର କାମରେ ଲାଗିଛ ନା?
ନାଇଁ, ମୁଁ କାମ କରୁନଥିଲି। ମୋ ଷ୍ଟେଥୋସ୍କୋପଟା ଏଇଠି କେଉଁଠି ରଖିଦେଇଛି ତ ପାଉନି, ସେଇଟା ଖୋଜୁଥିଲି।
ଆଉ ଇଏ ଇୟରିଂ ଏଇଟା ତମର? ତମେ ପୁଣି ମୋ ରୁମ୍କୁ ଆସିଥିଲ। ତମକୁ ଏତେ ଥର ମନା କଲା ପରେ ବି କ'ଣ ତମେ ବୁଝିପାରୁନ? ତମକୁ କେତେ ଥର କହିବାକୁ ପଡ଼ିବ? ତମ ବ୍ରେନ୍ର ସ୍କ୍ରୁ ଲୁଜ୍ ଅଛି କି?
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ମୋ ବିବେକକୁ ତା ଜାଲରେ ଫସେଇବା ପାଇଁ ପୁଣି ସୁନୈନା ତ କାମ ଆରମ୍ଭ କରିଦେଲାଣି। ମୁଁ ତୋତେ ଏ ଘରର ଚାକରାଣୀ କାମ କରିବା ପାଇଁ ବୋହୂ କରିକି ଆଣିଥିଲି, ହେଲେ ତୁ ବୋହୂ ରାଣୀ ହେଇଗଲୁ। ହେଲେ ମୁଁ ତତେ ଏ ଘରର ବୋହୂ ରାଣୀ ହେଇକି ରହିବାକୁ ଦେବିନି ସୁନୈନା। ତୁ ଏ ଘରୁ ଆଜି ନହେଲେ କାଲି ଯେମିତି ହେଲେ ଯିବୁ। କ'ଣ ହେଲା ବିବେକ?
ମମ୍ମି, ତମେ ଡକ୍ଟର ଚୁଲବୁଲିଙ୍କୁ ବୁଝେଇ ଦିଅ। ସେ ପୁଣି ଥରେ ମୋ ରୁମ୍ ଭିତରକୁ ଯାଇଥିଲେ। ଦେଖୁନ, ମୋ ରୁମ୍ରେ ତାଙ୍କ ଇୟରିଂ ଥିଲା।
ନାଇଁ, ମୁଁ ଆପଣଙ୍କ ରୁମ୍କୁ ଯାଇନି।
ତାହେଲେ ଏ ଇୟରିଂ ମୋ ରୁମ୍କୁ କେମିତି ଗଲା? ୟାର କ'ଣ ଗୋଡ଼ ଅଛି, ଆପେ ଆପେ ଚାଲିଗଲା? ଆଚ୍ଛା, ଏଇଟା ତମ ଇୟରିଂ ନା?
ହଁ, ହେଲେ
ୟାର ଡେଣା ଲାଗିଛି, ଉଡ଼ିକି ମୋ ରୁମ୍କୁ ଚାଲି ଆସିଲା।
ନାଇଁ, ବୋଧେ କାଲି ମୁଁ ଯେତେବେଳେ ଆପଣଙ୍କ ରୁମ୍କୁ ଯାଇଥିଲି ସେତେବେଳେ ଖସି ପଡ଼ିଥିବ। ତା ପରଠୁ ମୁଁ ଆପଣଙ୍କ ରୁମ୍କୁ ଯାଇନି, ସତ କହୁଛି। ଭୋଳା ବାବାଙ୍କ ରାଣ, ଭୋଳା ବାବାଙ୍କ ରାଣ, ସରି, ମୋ ପାଇଁ ଆପଣ କଷ୍ଟ ପାଇଲେ।
ମମି, ତାଙ୍କୁ ଆଉ ଥରେ କହିଦିଅ ସେ ଯେମିତି ଆଉ କେବେ ବି ମୋ ରୁମ୍ ଭିତରକୁ ନ ଆସନ୍ତି।
ହଁ ବାବା, ମୁଁ କହିଦେବି।
ତମ ସରି ତମ ପାଖରେ ରଖ।
ସୁନୟନା, ଶୁଣିଲୁ ତ ବିବେକ ଏବେ କ'ଣ ଚାହୁଁଛି? ଏବେଠାରୁ ତୁ କେବେ ବି ତା ରୁମକୁ ଯିବୁନି, ବୁଝିଲୁ? ମୋ ପୁଅର ଏ କଷ୍ଟ ମୁଁ ଆଉ ଦେଖିପାରୁନି। ତୁ ତାକୁ ବେଶୀ ବିରକ୍ତ କଲେ ମୋ ମୁଣ୍ଡ ଟିଣ ହେଇଯିବ, ଆଉ ତାପରେ ମୁଁ କ'ଣ କରିବି ସେଟା ତୁ ଭଲ ଭାବରେ ଜାଣିଛୁ।
ବିବେକ ବାବୁଙ୍କର ଟିକେ ହେଲେ ବି ପଛ କଥା ମନେ ପଡ଼ୁନି। ତାଙ୍କୁ ପଛ କଥା ମନେ ପକାଇବା ପାଇଁ କିଛି ତ ଉପାୟ ଥିବ। ମୋତେ ଜାଣିବାକୁ ପଡ଼ିବ ସେ ଉପାୟଟା କ'ଣ। ହଁ, ଡକ୍ଟରଙ୍କୁ ଫୋନ୍ କଲେ ସେ ମୋତେ ନିଶ୍ଚୟ କିଛି ଉପାୟ ବତେଇବେ। ମୁଁ ଆଗ ଯାଇ ଦେଖେ ମୋ ଫୋନ୍ ଠିକ୍ ହେଲାଣି କି ନାହିଁ।
ମେନ୍ ଡୋର୍ ତ ଖୋଲା ଅଛି। ସୁନୟନା, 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 ଏଠି କେହି ତ ନାହାନ୍ତି, କାହାକୁ ପଚାରିବି? ଲାଗୁଛି ସୁନୟନା ରୋଷେଇ ଘରେ ଥିବ। ମୁଁ ଯାଏ। ନା ନା, ମନ ଇଚ୍ଛା ରୋଷେଇ ଘରେ ପଶିବାଟା ଠିକ୍ ହବନି। ମୁଁ ଏଇଠି ଅପେକ୍ଷା କରିବି। ବିବେକ, ତମେ ତ ମୋତେ ପୁରାପୁରି ଡରେଇ ଦେଲ। ତମ ଦେହ କେମିତି ଅଛି?
ହଁ, ମୁଁ ତ ଠିକ୍ ଅଛି, କିନ୍ତୁ ଆପଣ କିଏ?
ଫୋନ୍ ତ ଅନ୍ ହେଇଗଲା। ମାର ମେସେଜ, ସୁନୟନା, ମୁଁ ତୋ ଶାଶୁଘର ପାଖାପାଖି ପହଞ୍ଚିଗଲିଣି, ତୋ ପାଖକୁ ଆସୁଛି। ହେ ଭୋଳା ବାବା, ମା ତ ଘରକୁ ଆସୁଛି। ଯଦି ମାକୁ ବିବେକ ବାବୁଙ୍କ ବିଷୟରେ ଆଉ ବିବେକ ବାବୁ ମା ବିଷୟରେ ଜାଣିଯାଆନ୍ତି, ତାହେଲେ ସବୁ ଓଲଟ ପାଲଟ ହେଇଯିବ। ମୁଁ ଜଲ୍ଦି ଯାଏ।
ଆରେ କୁହନ୍ତୁ ଆପଣ କିଏ? ତା ଛଡ଼ା ମୋ ନାଁ ଆପଣ କେମିତି ଜାଣିଲେ?
ବାବା, ମଜାକ କରୁଛ ନା? ମୁଁ ପ୍ରଣତି, ତମ।
ଦେଖନ୍ତୁ ପ୍ରଣତି ମ୍ୟାଡ଼ାମ୍, ମୁଁ ଜମା ବି ମଜାକ କରୁନି, ଆଉ ମୁଁ ସିରିୟସଲି କହୁଛି, ମୁଁ ଆପଣଙ୍କୁ ଜାଣିନି। 1 ମିନିଟ୍, ଆପଣ ସେ ବହୁରୂପୀ ନୁହନ୍ତି ତ, ଯେଉଁମାନେ ଧନୀ ଲୋକମାନଙ୍କ ଘରକୁ ଆସିକି ତାଙ୍କ ସମ୍ପର୍କୀୟର ପରିଚୟ ଦେଇକି ତାଙ୍କ ଘରୁ ଜିନିଷପତ୍ର ଚୋରି କରିକି ନେଇଯାଆନ୍ତି?
ଚୋରି?
ୟେସ୍।
ବାବା, ମୁଁ ଚୋରି କାହିଁକି କରିବି?
ଚୋରମାନେ ଆଉ କ'ଣ କହିକି ଚୋରି କରନ୍ତି? ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରୁଛି।
ବିବେକ ବାବୁ, ଆପଣ ବି କେତେ ମଜା କରୁଛନ୍ତି। ମା, ତୁ କେମିତି ଅଛୁ?
ମୁଁ ଭଲ ଅଛି ରେ ମା।
ମା? ଇଏ ତମ ମା? ଓହୋ, ତାମାନେ ଆପଣ ଆପଣଙ୍କ ଝିଅକୁ ଦେଖା କରିବାକୁ ଆସିଛନ୍ତି। ତାଙ୍କ ସହିତ କଥା ହେବା ପୂର୍ବରୁ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଝିଅକୁ ଆପଣ ଡାକ୍ତରୀ ପାଠ କୋଉଠୁ ପଢ଼େଇଛନ୍ତି?
ଡାକ୍ତରୀ?
ବିବେକ ବାବୁ, ପ୍ଲିଜ୍ ଆପଣ ମୋ ମାଆକୁ ହଇରାଣ କରନ୍ତୁନି। ଆଉ ହଁ, ଆପଣଙ୍କ ଡାଡ଼ିଙ୍କ ପାଇଁ 2ଟା ମେଡ଼ିସିନ ଦରକାର ଅଛି, ମୁଁ ଆପଣଙ୍କୁ ମେସେଜ୍ କରିଦେଇଛି, ପ୍ଲିଜ୍ ଯାଇକି ନେଇ ଆସନ୍ତୁ।
ହୁଁ, ଠିକ୍ ଅଛି।
ମା, ତୁ ଆସିଲୁ, ବସ। ମୋତେ କହିଲୁ ଘରେ ସମସ୍ତେ କେମିତି ଅଛନ୍ତି?
ସୁନୈନା, ଜୋଇଁ ପୁଅ ଏମିତି କ'ଣ ବ୍ୟବହାର କରୁଥିଲେ? ସିଏ
ସେସବୁ କିଛି ନୁହଁ ମା, ସେ ମଜା କରିଥିଲେ।
ମଜା?
ହଁ, ବିବେକ ବାବୁ ଆଉ ମୋ ଭିତରେ ଗୋଟେ ସର୍ତ୍ତ ହେଇଛି, ସେ ଯାହାକୁ ବି ଦେଖିବେ ଚିହ୍ନି ନାହାନ୍ତି ବୋଲି ଅଭିନୟ କରିବେ।
ମାନେ?
ଯଦି ତାଙ୍କ ସାମ୍ନା ଲୋକ ସେ ମଜା କରୁଛନ୍ତି ବୋଲି ଧରି ନିଅନ୍ତି ତାହେଲେ ସେ ହାରିଯିବେ, ଆଉ ଯଦି ଧରି ନ ପାରନ୍ତି ତାହେଲେ ସେ ଜିତିଯିବେ। ହେଲେ ତୁ ଏତେ ନିରୀହ ଯେ ତାଙ୍କ କଥାକୁ ତୁ ଧରି ପାରିଲୁନି, ଆଉ ବିବେକ ବାବୁ ଜିତିଗଲେ।
ତୁ ସତ କହୁଛୁ? ମୁଁ ତ ପୁରା ଡରି ଯାଇଥିଲି। ମୋତେ ଯେମିତି ଲାଗିଲା ଜୋଇଁ ପୁଅ ତାଙ୍କର ସ୍ମରଣ ଶକ୍ତି ହରେଇ ଦେଇଛନ୍ତି।
ମୁଁ ତୋତେ କେମିତି କହିବି ମା, ତୁ ଯାହା କହିଲୁ ସେଇଟା ହିଁ ସତ। ହେଲେ ମୁଁ ଏବେ ତାଙ୍କ ପାଇଁ ବହୁତ ଟେନସନରେ ଅଛି, ଆଉ ତତେ କହିକି ମୁଁ ଟେନସନ୍ ଦେବାକୁ ଚାହୁଁନି।
ଏଇଟା ତୋ ପାଇଁ ଆଣିଥିଲି। ମୋତେ ଆଗ କହ, ପ୍ରୀତି ପାଇଁ ଯାହା ସବୁ ଘଟିଲା ତାପରେ ଜୋଇଁ ପୁଅ ଆଉ ତୋ ଭିତରେ ସମ୍ପର୍କ କେମିତି ଅଛି?
ମା, ଏବେ ସବୁକିଛି ଠିକ୍ ଅଛି, ତୁ ସେସବୁ ପାଇଁ ଚିନ୍ତା କରନି।
ଆରେ ସମୁଦୁଣୀ, ତମେ ପୁଣି ଚାଲି ଆସିଲ?
କ୍ଷମା କରିବେ ସମୁଦୁଣୀ, ମୁଁ ସୁନୈନାକୁ ଫୋନ୍ କରୁଥିଲି, ହେଲେ ତା ଫୋନ୍ ଲାଗିଲାନି। ଭାରି ବ୍ୟସ୍ତ ଲାଗିଲା, ସେଥିପାଇଁ ଚାଲି ଆସିଲି।
ମା, ମୋ ଫୋନ୍ ଖରାପ ଥିଲା, ଏବେ ଠିକ୍ ହେଇଯାଇଛି।
ସମୁଦୁଣୀ, ବିବେକର ଦେହ ଖରାପ ବିଷୟରେ ତମେ ତ ଜାଣିଥିବ ନା, ସେଇଥିପାଇଁ କହୁଛି ଏବେ ଆମ ଘରକୁ ଟିକେ କମ୍ ଆସ।
ଦେହ ଖରାପ? କ'ଣ ହେଇଛି ଜୋଇଁ ପୁଅଙ୍କର?
ନାଇଁ ମା, ବିବେକ ବାବୁଙ୍କୁ ଟିକେ ଜ୍ୱର ଆସିଯାଇଥିଲା, ଏବେ ସେ ଠିକ୍ ଅଛନ୍ତି, ତୁ ଜମା ବି ଚିନ୍ତା କରନି।
ସୁନୈନା, ମୁଁ ଏବେ ଆସୁଛି, ତୋ ବାପାଙ୍କର ଫୋନ୍ ଆସିଲାଣି। ମୁଁ ଆସୁଛି ସମୁଦୁଣୀ।
ସୁନୈନା, ତୁ ବିବେକ କଥା ତୋ ମା ଠାରୁ କେତେ ଦିନ ଲୁଚେଇକି ରଖିବୁ? ଯଦି ମୋ ବିବେକର ପଛ 2 ବର୍ଷ କଥା କିଛି ମନେ ନ ପଡ଼େ, ତାହେଲେ ତତେ ତ ଏ ଘର ଛାଡ଼ିକି ସବୁଦିନ ପାଇଁ ତୋ ବାପ ଘରକୁ ଯିବାକୁ ପଡ଼ିବ ନା।
ଏସବୁ ଦେଖିକି ବହୁତ ଖୁସି ଲାଗୁଛି ନା ତମକୁ? ଆଉ କେତେ ପରୀକ୍ଷା ନେଲେ ତମ ମନ ଶାନ୍ତି ହବ? ତମେ ମୋଠୁ ଯେତେ ପରୀକ୍ଷା ନବା କଥା ନିଅ, ହେଲେ ଭୋଳା ବାବା, ତମେ ବହୁତ ଭଲ ଭାବରେ ଜାଣିଛ ମୁଁ କେବେ ବି ହାର ମାନିବିନି। ମୋ ବିବେକ ବାବୁଙ୍କୁ ମୁଁ ନିଶ୍ଚୟ ଭଲ କରିବି।
ବିକାଶ ଭାଇ।
ହଁ ବିବେକ।
ବିକାଶ ଭାଇ, ତମେ ଘରର ଚାକରାଣୀର କେୟାର ନେଉଛ?
ତୁ ଇଏ କ'ଣ କହୁଛୁ ବିବେକ? ମୁଁ ତ ନିଜେ ନିଜେ ପବନ ଖାଉଛି।
ନାଇଁ, ମତେ ସେମିତି ଲାଗିଲା ବୋଲି ମୁଁ କହିଲି। ମମ୍ମି, ଏ ଚାକୁ କେମିତି ପିଉଛ ତମେ?
ବିବେକ, ତୁ ବ୍ୟସ୍ତ ହନା, ମୁଁ ପ୍ରିୟାକୁ କହୁଛି ଆଉ ଥରେ ଚା ବନେଇକି ଆଣିବ।
ହଁ ବିବେକ, ନୂଆ ଚାକରାଣୀ ତ ଭଲସେ ଚା ବନେଇ ଆସେନି, ଧୀରେ ଧୀରେ ଶିଖିଯିବ।
ବିକାଶ ଭାଇ, ଆକ୍ଚୁଆଲି ଏମିତି ଚାକରାଣୀ ରଖାଯାଏନି। ଜେଜେମା, ଯଦି ଏ ଚାକରାଣୀକୁ ଚାହା ବନେଇ ଆସୁନି ତାହେଲେ ତାକୁ ବାହାର କରିଦଉନ।